ଆଲେ ବାବୁନା, ବେ ତୁ କିତ କଲୁ ତୁ? ହେଁ, ତାର କହିଲେ ପତକା ଖୋଲିବା ପାଇଁ ତୁ ଲକେଟ ଖୋଲିକି ବୁଲଉଛୁ ନା?
ପିଲାମାନେ, କାଲି ଖାଲି ସରସ୍ୱତୀ ପୂଜା ନୁହେଁ, କାଲି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। କାଲି ସମସ୍ତେ ଶୀଘ୍ର ଆସିବ। ଆଗେ ପତାକା ଉତ୍ତୋଳନ ହବ, ତାପରେ ପୂଜା ଆରମ୍ଭ ହବ, ବୁଝିଲ?
ଆଜ୍ଞା।
ବର୍ଷା, ସୀମା ଆଉ ଯେତିକି ଝିଅମାନେ ସବୁ ରହିଲ, ଠାକୁର ପାଖରେ ଭଲ ଭାବରେ ସଜାସଜି କରିବ।
ଠିକ ଅଛି ସାର୍।
ରାଜୁ, ହାଉଡା, ତମେ ମାନେ ଯାଇ ନନାକୁ କହିଦେବ କାଲି ଶୀଘ୍ର ଆସିବେ।
ଆଜ୍ଞା ସାର୍।
ବାବୁନା, ଟେରୁ, ତମେ ଦି ଜଣ ଠାକୁର ମୂର୍ତ୍ତି ପାଇଁ ମୁଁ ପଇସା ଦେଇ ଆସିଛି। କାଲି ଯାଇକି ଶୀଘ୍ର ମୂର୍ତ୍ତି ନେଇକି ଆସିବ, ବୁଝିଲ?
ଆଜ୍ଞା ସାର୍।
ଆଲେ ବାବୁନା, ବେ ଆମେ ତ କାଲି ଆସିବାନି। ବେ ଆମ ଘର ପାଖରେ ପିଲା ସରସ୍ୱତୀ ପୂଜା ହବ, ଆମେ ମୂର୍ତ୍ତି କେତେବେଳେ ଆଣିବା?
ବେ ଟେରୁ, ବେ ମୁଁ ଜାଣିଛି ବେ କାଲି ଆମେ ଆସିବାନି, ହେଲେ ତୁ ଏବେ ହଁ କହିଦେ, ନହେଲେ ସାର୍ ବହୁତ ପିଟିବେ।
ହଁ ସାର୍, ଆପଣ ଟେନସନ ନିଅନ୍ତୁନି, ଆମେ ମୂର୍ତ୍ତି ନେଇ ଆସିବା।
ହଁ, ମନେ ରଖ, ମୂର୍ତ୍ତି ଶୀଘ୍ର ଆଣିଲେ ଯାଇ ପୂଜା ହବ।
ଆଜ୍ଞା ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଆମେ ମୂର୍ତ୍ତି ନେଇ ଆସିବୁ।
ଆରେ, ଦିନ ଆସିକି 7ଟା ବାଜିଲାଣି, ବାବୁନା ଟେରୁ କାହାନ୍ତି? ଏଠାରେ ଠାକୁର ବି ଆଣିନାହାନ୍ତି, ଏପଟେ ପତାକା ଉତ୍ତୋଳନ ବି କରାଯିବ। କାହାନ୍ତି ସେମାନେ?
ସାର୍, ମୁଁ ଶୁଣିଥିଲି ସେମାନେ କୁଆଡେ ଆଜି ଆସିବେନି।
କଣ ହେଲା, ଆସିବେନି?
ହଁ ସାର୍, ମୁଁ ନିଜେ ଶୁଣିଛି। ସେମାନେ ଦି ଜଣ କଥା ହଉଥିଲେ କି ସେମାନେ ତାଙ୍କ ଘର ପାଖରେ ଯୋଉ ପୂଜା ହଉନି କି, ସେଠି ରହିବେ।
ବାବୁନା, ବାବୁନା, ଆରେ ସକାଳ ହେଲାଣି, ଉଠୁ। ଆଜି ପରା ସରସ୍ୱତୀ ପୂଜା, ସ୍କୁଲ ଯିବୁନି କି?
ନାଇଁ ବୋଉ, ମୁଁ ଆଜି ସ୍କୁଲ ଯିବିନି। ବାପା ଯୋଉ ପୂଜା କରୁଛନ୍ତି, ମୁଁ ସେଇଠି ପୂଜା କରିବି।
ବାବୁନା ଶୁଣୁ, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାୟିନୀ ମା। ତାଙ୍କୁ ସ୍ୱଇଚ୍ଛାରେ ଭକ୍ତିର ସହିତ ପୂଜା କଲେ ସେ ତତେ ପାଠ ଦେବେ। ପାଠ ପଢିଲେ ସିନା ତୁ ପୋଲିସ ହେବୁ।
ହଁ ବୋଉ, ମୁଁ ପୁଲିସ ହେବି। ନାଇଁ, ଖାଲି ପୁଲିସ ନୁହଁ, IPS ହେବି।
ହଁ, ତୁ ଗୋଟେ କାମ କର, ଆଗେ ତୁ ସ୍କୁଲ ଚାଲିଯା, ସେଠି ପୂଜା କରିବୁ। ସେଠୁ ଆସିଲେ ଏଠି ବାପାଙ୍କ ସହ ପୁଣି ପୂଜା କରିବୁ। ଦୁଇ ଆଡେ ପୂଜା କଲେ ତୋର ବେଶୀ ପାଠ ହବ। ତାହେଲେ ସିନା ତୁ ବଡ ହେଲେ IPS officer ହେବୁ।
ହଁ ବୋଉ, ତୁ ଠିକ କହିଛୁ। ମୁଁ ଆଗେ ସ୍କୁଲ ଯିବି, ସ୍କୁଲରେ ପୂଜା କରିକି ଆସିଲା ପରେ ଏଠି ପୁଣି ଥରେ ପୂଜା କରିବି।
ହଁ, ସୁନା ଛୁଆ।
ସେ ଦି ଜଣଙ୍କୁ ଏ ଦାୟିତ୍ୱ ଦବାର ନଥିଲା। ଏବେ ପୂଜା କେମିତି ହବ?
ସାର୍, ହେଇ ବାବୁନା ଆଉ ଟେରୁ ଆସିଲେଣି।
ହଇରେ, ମୁଁ କଣ ଶୁଣିଲି ତମେ ଦିଟା ସ୍କୁଲ ଆସିନଥାନ୍ତ, ଏକଥା କଣ ସତ?
ନାଇଁ ସାର୍, ମାନେ ହଁ ସାର୍, ଟିକେ ସତ ଆଉ ଟିକେ ମିଛ।
ଚୁପ୍, ଶୀଘ୍ର ଯାଇକି ମୂର୍ତ୍ତି ରଖ ଆଉ ଆସ, ପତାକା ଉତ୍ତୋଳନ ହେବ।
ବାବୁନା, ତୁ ସ୍ଲୋଗାନ ଦେ।
ଭାରତ ମାତା କି
ସୁଭାଷ ଚନ୍ଦ୍ର ବୋଷ କି, ମହାତ୍ମା ଗାନ୍ଧୀ କି।
ଏଥର ଚାଲ ସମସ୍ତେ ଭିତରକୁ, ପୂଜା ହେବ।
ସାର୍, ଆଉ ଝୁଡ଼ି ଭଜା ବୁନ୍ଦିଆ, ଝୁଡ଼ି ଭଜା ବୁନ୍ଦିଆ ଦେବେନି କି?
ଚୁପ୍। ପ୍ରଥମେ ମା ସରସ୍ୱତୀଙ୍କର ପୂଜା ହେବ, ତାପରେ ତମେ ସମସ୍ତେ ପୁଷ୍ପାଞ୍ଜଳି ଦବ, ତାପରେ ଯାଇ ତମେ ଖାଇବ। ହଉ ପିଲାମାନେ, ତମେମାନେ ଯାଅ, ସ୍କୁଲ ଡ୍ରେସ ଚେଞ୍ଜ କରି ଆସିବ।
ଆଲେ ବାବୁନା ବେ, ମତେ ତ ବହୁତ ଦୂର ଭୋକ କଲାନି।
ହଁ ଟାରୁ, ମତେ ବି ବହୁତ ଜୋର ଭୋକ କଲାଣି।
ହେଲେ ପୂଜା କଲା ଯାଏଁ ତ ଆମେ କିତି ବି ଖାଇପାରିଲନି, ଏବେ ଆମେ କିତ କଲିବା?
ଆଇଡିଆ, ତୁ ଚାଲ ମୋ ସାଙ୍ଗରେ।
ଓଁ ଶୁକ୍ଲಂ ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ତ୍ୱଂ ଯତ୍କୃତେ କ୍ରିୟତେ ପୂଜା ତତ୍କାର୍ଯ୍ୟಂ ସଫଳಂ ଗୁରୁଃ। ଏ ମା, ଏସେ ଫୁଲ ଡାଳ ଦେଲୁ।
ଆଲେ ବାବୁନା ବେ, ତୁ କିତ କଲୁ ତୁ?
ତୁ ପାଟି କରନି। ଦେଖ ତୁ ମୁଁ କଣ କରୁଛି। ହେ ଭକ୍ତ, ହେ ମୋର ପ୍ରିୟ ସେବକ।
ଏ ମା, ଏ ତମେ କହୁଛ ମା?
ହଁ, ମୁଁ ସାକ୍ଷାତ ସରସ୍ୱତୀ ଦେବୀ କହୁଛି।
ଆମ ସ୍କୁଲକୁ ସାକ୍ଷାତ ମା ସରସ୍ୱତୀ ଆସିଛନ୍ତି। ଆମେ ଧନ୍ୟ ହେଇଗଲୁ ମା, ଆମେ ଧନ୍ୟ ହେଇଗଲୁ।
ହଁ, ତୁମମାନଙ୍କ ଭକ୍ତିରେ ପୂଜାରେ ମୁଁ ଅତି ପ୍ରସନ୍ନ। ହେଲେ
ହେଲେ ପୁଣି କଣ ମା?
ହେଲେ ତୁମେ ଯୋଉ ପିଲାମାନଙ୍କ ପ୍ରତି ଅନ୍ୟାୟ କରିଛ।
ଅନ୍ୟାୟ? ମୁଁ କଣ ଅନ୍ୟାୟ କରିଛି ମା?
ତୁମେ ପିଲାଙ୍କୁ ଖାଇବାକୁ ଦେଇନ, ବିଶେଷ କରି ବାବୁନାକୁ। ବାବୁନାକୁ ବହୁତ ଜୋର ଭୋକ ଲାଗିଥିଲା, ତୁମେ ତାକୁ ଖାଇବାକୁ ମନା କଲ। ତୁମେ ଛୋଟ ପିଲାଙ୍କର ଭୋକ ମାରୁଛ।
ହେଁ, ବାବୁନା କୁଆଡେ ଗଲା?
ତାକୁ ବେଶୀ ବେଶୀ ଖାଇବାକୁ ଦିଅ।
ହଇରେ, ତୋତେ ଖାଇତେ ଦେବି ନାଇଁ? ତୁ ଏଠି ଠାକୁରଙ୍କ ପଛରେ ରହିକି ମତେ ଭୋକା ବନଉଛୁ। ତୋତେ ଆଜି ଭୋଗ ଫୋଗ କିଛି ମିଳିବନି। ଯା, ବାହାରକୁ ଯା, ପୂଜା ସରିଲେ ଆସିବୁ।
ବାବୁନା, କଣ ପାଇଁ କାନ୍ଦୁଛୁ?
ତୁମେ କିଏ? ତୁମେ ମୋ ନାଁ କେମିତି ଜାଣିଲ?
ମୋ ନାଁ ସରସ୍ୱତୀ। ଆଉ ମୁଁ ଜାଣିଛି ତୁ କଣ ପାଇଁ କାନ୍ଦୁଛୁ। ତତେ ସାର୍ ଗାଳି କଲେ ନା?
ହଁ, ତୁମେ ଠିକ କହିଛ। ହେଲେ ମୁଁ କଣ କରିବି? ମତେ ତ ଭୋକ ଲାଗିଲା।
ଆଚ୍ଛା, ତୁ ଗୋଟେ କାମ କର, ତୁ ଆଉ ଥରେ ସାରଙ୍କ ପାଖକୁ ଯା, ଦେଖିବୁ ସାର୍ ଆଉ ଗାଳି କରିବେନି।
ନାଇଁ ନାଇଁ, ସାର୍ ଗାଳି କରିବେ।
ମୁଁ କହିଲି ନା, ତୁ ଯା, ମୁଁ ଏଇଠି ଅପେକ୍ଷା କରିଛି। ମୋ ଉପରେ ଭରସା ରଖ।
ହଉ ତାହେଲେ।
ଆରେ ବାବୁନା, ଆ ଭୋଗ ନେ। ମୁଁ ତୋତେ କେତେ ଗାଳି କଲି, ମୋ ମନଟା ଜମା ଭଲ ଲାଗୁନଥିଲା। ହେଇ ନେ, ଭୋଗ ଖା। ଆଉ ଶୁଣ, ଘରକୁ ଗଲାବେଳେ ଟିକେ ଭୋଗ ନେଇଯିବୁ।
ଆରେ ସତରେ ତ ସାର୍ ମତେ ତ କିଛି କହିଲେନି। ତା ମାନେ ସେ ଠିକ କଥା କହୁଥିଲେ ଆଉ।
ଆଲେ ବାବୁନା ବେ, ତୁ କାହାକୁ ଖୋଜୁ ତୁ?
ଟେରୁ, ଏଇଠି ଜଣେ ଦିଦି ଥିଲେ, ସେ ମତେ କହିଲେ ସାର୍ ଆଉ ତତେ ଗାଳି ଦେବେନି। ସତରେ ମତେ ସାର୍ ଆଉ ଗାଳି କଲେନି।
ବେ, ତୋଲା ତୋତି ବେ ବାବୁନା ବେ, ଆଉ ତୋତଲେ ମା ତୋଲତତି ଦେବୀ ଆସିଲେନି ତ?
ଟେରୁ!
ବାବୁନା।
ଡେକୋରେସନ କରୁଛ? ଆରେ ଗୋଟେ କାମ କର, ହେଇ ନିଅ 100 ଟଙ୍କା, ମାଙ୍କ ପୂଜାରେ ଲଗେଇଦବ, ହେଲା?
ଧନ୍ୟବାଦ ସନୁ ଭାଇ।
ଇଏ ତନୁ ଭାଇ, ଇଏ କାଲି ତୁମେ ପୂଜାର ନିହାତି ଆସିବ, ହେଲା?
ତୋର ହଉ, ଠିକ ଅଛି।
ସବୁ ତ ରେଡି ହେଇଗଲା, ଆଉ ଖାଲି ଫଳମୂଳ, ମୂର୍ତ୍ତି ଆଉ ବ୍ରାହ୍ମଣ କଥା ବାକି ରହିଲା।
ବାବୁନା, ଟେରୁ, ତୁମେ ମାନେ ଏଠି କଣ କରୁଛ? ଆରେ, ଏତେ ସୁନ୍ଦର ଡେକୋରେସନ କରିଛ।
ଇଏ କାଲି ହଉ ତ ବାବୁନାର ବାହାଘର, ଇଏ ସେଇଥିପାଇଁ ଆମେ ଡେକୋରେସନ କରୁତ ନା।
ବାବୁନାର ବାହାଘର ହେଲେ କନ୍ୟା କିଏ?
କନ୍ୟା ପରା ତ ସାଇଡରେ ଛିଡା ହେଇଛି।
ନା ସୀମା, ଆମେ ଏଠି ସରସ୍ୱତୀ ପୂଜା କରିବା।
ସରସ୍ୱତୀ ପୂଜା? ତାହେଲେ ଆମେ ବି ଆସିବା।
ହଁ ବର୍ଷା, କାଲି ତମେ ମାନେ ନିହାତି ଆସିବ। ମୋ ପାଖରେ ତ 100 ଟଙ୍କା ଅଛି। ରାଜୁ, ତୁ 100 ଟଙ୍କା ଦବୁ? ଟେରୁ, ତୁ 100 ଟଙ୍କା, ଆଉ ହାଉଡ଼ା, ତୁ ବି 100 ଟଙ୍କା ଦବୁ।
ହଁ ଲାଦୁ, ତମେ ଦି ଜଣ ଚାଲିଥାଅ, ନନା କହିବ କାଲି 10ଟା ବେଳକୁ ଆସିବେ। ଆଉ ବାବୁନା ଆଉ ମୁଁ ଯାଉ ତ ଠାକୁର ଆଉ ଫଳମୂଳ ନେଇ ଆସିବା।
ହାଉଡ଼ା, ଚାଲ ଯିବା। ନନା, ନମସ୍କାର।
ଇଏ କଣ ହେଲା କିରେ ପିଲେ?
ନନା, ଆମେ ପିଲାମାନେ ସବୁ ମିଶିକି ପୂଜା କରୁଥିଲେ, କାଲି ଆସିକି ଟିକେ ପୂଜା କରିଦେଇଥାନ୍ତେ।
ଇଏ ନା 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 ନା, ଏ ଜମା ହେଇପାରିବନି। ଏ ମୁଁ କାଲି ଚାରି ଜାଗା ପୂଜା ଧରିଛି, ଏ ମତେ ଜମା ସମୟ ହବନି।
ନନା, ପ୍ଲିଜ ପ୍ଲିଜ ପ୍ଲିଜ, ଯାଇକି ଟିକେ ପୂଜା କରିଦିଅ। ଆମ ସ୍କୁଲରେ ପୂଜା ହଉନି ପରା, ଆମ ସାର୍ଙ୍କ ଦେହ ଖରାପ, ସେଇପାଇଁ ଆମେ ନିଜେ ପୂଜା କରୁଛେ। ଯାଇକି ଟିକେ ପୂଜା କରିଦିଅ।
ଇଏ ତତେ ଶୁଭୁନି କିରେ ଛୁଆ? ଏ ମୁଁ ପରା ତତେ ଥରେ କହିଲି ମତେ ସମୟ ନାହିଁ ବୋଲି। ଇଏ ହଁ, ଏ ତମେ ମାନେ ଯଦି ଏତେ କହୁଛ, ଇଏ ଗୋଟେ କାମ କର, ଏ ମୁଁ ପୂଜା କରିଦେବି ଯେ, ହେଲେ 1000 ଟଙ୍କା ଦକ୍ଷିଣା ନେବି। ଇଏ କଣ କହୁଛି ଏ ଛୁଆ?
ନନା, 1001 ଟଙ୍କା ବହୁତ ଅଧିକ ହେଉଛି। ଆମେ ପିଲାମାନେ ମିଶିକି ସବୁ ପୂଜା କରୁଥିଲେ, ଏତେ ଅଧିକ ଟଙ୍କା ଆମେ କୋଉଠୁ ଆଣିବୁ? ଟିକେ କମ୍ କର।
ଇଏ ନାଇଁ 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 ନାଇଁ, ହେଇପାରିବନି। ଏ ତମେ ଯାଅ ଯାଅ, ମୋର ବହୁତ କାମ ଅଛି, ଯାଅ।
ନନା, ପ୍ଲିଜ ପ୍ଲିଜ ପ୍ଲିଜ, ନନା ପ୍ଲିଜ।
ଇଏ ଯା ଯା, ଇଏ 1000 ଟଙ୍କା ରେଡି କର, ମୁଁ ଯାଇକି ପହଞ୍ଚିବି।
ରାଜୁ, କଣ ହେଲା? ନନା କଣ କହିଲେ?
ନନା କହିଲେ ଆସିବେନି, ଆଉ ଯଦି ଆସିବେ 1000 ଟଙ୍କା ନେବେ।
ହେଁ, 1000 ଟଙ୍କା? ବେ 1000 ଟଙ୍କା ଆମେ କୋଉଠୁ ଆଣିବା? ବେ ତୁ ଟିକେ କମ କରତେ କହିଲୁନି।
ମୁଁ ବହୁତ କହିଲି, ହେଲେ ସେ ଶୁଣିଲେନି।
ଲୋଭିଆ ନନା, ଆମ ଛୁଆ ମାନଙ୍କ ପାଖରେ ବି 1000 ଟଙ୍କା ନବ।
ସେମିତି କହନି ଟେରୁ। ଦେଖିବା, କାଲି ଭିତରେ ସମସ୍ତେ ଚେଷ୍ଟା କର, ଆଉ କିଛି ପଇସା ହେଇପାରିବ କି ନାହିଁ।
ଆରେ ନନା କେତେବେଳେ ଆସିବେ?
ଜାଣିନି ବର୍ଷା, ନନା ପାଖକୁ।
ଯାଇଥିଲେ, ହେଲେ ନନା କହୁଛନ୍ତି 1000 ଟଙ୍କା ନେଲେ ଆସିବେ। ହେଲେ ଆମ ପାଖରେ ତ 1000 ଟଙ୍କା ନାହିଁ। ଦେଖିବା କଣ ହଉଛି।
ପୂଜା କରିବେ, ଏତେ ଟଙ୍କା ନେବେ? ତାହେଲେ ଏବେ ପୂଜା କେମିତି ହବ?
ହେ ମା ସରସ୍ୱତୀ ଦେବୀ, ଆମେ ଯେତିକି ଯାହା ପାରିଲେ ସେତିକି କହିଛେ। ହେଲେ ନନାଙ୍କୁ ଏତେ ପଇସା ଦେବା ପାଇଁ ଆମ ପାଖରେ ପଇସା ନାହିଁ। ଆମେ କଣ କରିବା କିଛି ଜାଣିପାରୁନେ। ତୁମେ କିଛି କର ମା।
ଇଏ ସାପ, ଇଏ ଏତେ ବଡ଼ ସାପ! ଇଏ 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 ଏ ଏ ଏ ଏ ଇଏ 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 ସାପ, ଇଏ ସାପ, ସାପ! ଇଏ ଇଏ ସାପ, ସାପ, ସାପ! ଇଏ ଏ ମା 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 ସରସ୍ୱତୀ ଦେବୀ!
ନିର୍ଦ୍ଦୟୀ ପାପୀ, ପଇସା ଲୋଭରେ ଏତେ ଲୋଭୀ ହୋଇଗଲୁ ଯେ ପ୍ରେମ, ଭକ୍ତି, ଦୟା କିଛି ତ ମନରେ ରହିଲାନି। ସେ ଛୋଟ ପିଲାମାନେ କେତେ ଆଶା ନେଇ ତୋ ପାଖକୁ ଆସିଥିଲେ, ତୁ କଣ କଲୁ? ପଇସା ଲୋଭରେ ମୋ ପୂଜା କରିବାକୁ ମନା କରିଦେଲୁ।
ଏ ମା, ମୋର ଭୁଲ ହେଇଛି ମା। ମା, ମତେ କ୍ଷମା କରିଦିଅ। ଏ ମୁଁ ଏବେ ଯାଉଛି, ସେ ପିଲାମାନଙ୍କର ଆଗେ ପୂଜା କରିଦେବି। ମା, ମତେ ଭୁଲ ହେଇଛି, ମୋର କ୍ଷମା କରିଦିଅ ମା।
ଆଲେ ନନା ଗୀତ ଏମିତି ଧାଇଁ ଧାଇଁ ଆସୁଛନ୍ତି।
ଇଏ ଆରେ ପିଲେ, ଆରେ ମୋର ଭୁଲ ହେଇଛି ରେ। ଆରେ ମତେ ଛାଡ, ମୁଁ ପୂଜା କରିଦଉଛି, ଛାଡ। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ମା ସରସ୍ୱତୀ ବିଦ୍ୟାରମଣ୍ଡର ଓಂ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନନା, ଆମ ପାଖରେ ତ 1000 ଟଙ୍କା ନାହିଁ।
ଏ ମୋର କିଛି ଦରକାର ନାହିଁ ପିଲେ। ଏ ତମ ମାନଙ୍କ ପାଖରୁ ମୁଁ ଯୋଉ ଶିକ୍ଷା ପାଇଛି ଆଉ ତମ ମାନଙ୍କ ପାଇଁ ଯୋଉ ମୋ ମାଙ୍କ ଦର୍ଶନ ପାଇଛି, ଏ ତାହା ମୋର ଜୀବନ ଧନ୍ୟ ହେଇଛି। ଏ ଆଉ ମୋର କିଛି ଦରକାର ନାହିଁ। ଏ ଆରେ ସମସ୍ତେ କୁହ ପିଲେ, ଜୟ ମା ସରସ୍ୱତୀଙ୍କର।
ଇଏ ହେ ଇଏ ହେ ଇଏ ଇଏ ହେ ହେ ହା ହା। ଆଲେ ବାବୁନା ବେ, ଗାଁ ଲୋକ ଭତାନି ପାଇଁ ଡିଜେ ଗାଲି ଆଣୁଛନ୍ତି କି ତ ବାଦୁ ତୁ ବେ ପୁଲା।
ତେରୁ, ମୁଁ ସବୁ ଜାଣିଛି। ହେଲେ ସାର୍ ତ ଆମର ଏଠି ଡିଜେ ଗାଡି ନ ଆଣିକି ବାଜା ନେଇ ଆସୁଛନ୍ତି।
ସାର୍, ସାର୍, ବାବୁନା ଟେରୁ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଲେ ବାବୁନା, ଏବେ ଗୋଟେ କାମ କରିବା, ଅଦା ବାତେଲୁ ଆମେ ଖତିକି ପଳେଇବା, ଆଉ ତାଲ ବି ଜାଣି ପାରିବେନି, ଆଉ ଆମେ ଯାଇକି ପୁରା ଡିଜେ ଗାଡ଼ି ନାଚିକି ପୁରା ଧୁଲି ଉଲେଇ ଦବା।
ହଁ ଟେରୁ, ତୁ ଠିକ କହିଛୁ।
କଣ ଠିକ କହିଛୁ କିରେ?
ସାର୍, ମାନେ ନାଇଁ ସାର୍, ଆମେ କହୁଥିଲେ ଆମେ ବାଜା ସାଙ୍ଗରେ ନାଚି ନାଚି ଭସାଣି କରିବା ପାଇଁ ଯିବୁ।
ମୁଁ ଠିକ ଶୁଣିଛି। ମନେ ରଖ, ଆଜିକାଲି ଯେଉଁ ସବୁ ଡିଜେ ଗାଡ଼ି ଗୁଡ଼ିକ ଆସୁଛି, ସେଗୁଡ଼ିକ ଜମା ଭଲ ନୁହେଁ। ବାୟୁମଣ୍ଡଳ ପ୍ରଦୂଷଣ କରିବା ସହିତ ତାର ଭାଇବ୍ରେସନ ତରଙ୍ଗ ଗୁଡ଼ିକ ପଶୁପକ୍ଷୀ, ଜୀବଜନ୍ତୁ ଆଉ ମଣିଷମାନଙ୍କୁ ବହୁତ ହଇରାଣ କରୁଛି। ଆରେ ତମେମାନେ ଯଦି ଶିକ୍ଷିତ ପିଲା ହେଇକି ଏଇସବୁ କାମ କରିବ, ସମାଜର ଲୋକମାନେ ତୁମମାନଙ୍କ ଠାରୁ କ'ଣ ଶିଖିବେ? ଆମର ବାଜା ଆସିଛି, ସିଂହ ବାଜା, ନାଚିଲେ ଦେଖିବା କେତେ ନାଚିବ।
ସାର୍, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ମା ସରସ୍ୱତୀଙ୍କୁ ଶାନ୍ତିର ସହିତ, କାହାକୁ ଯେମିତି କଷ୍ଟ ନ ହବ ସେଇଭଳି ଭସାଣି କରିକି ଆସିବୁ।
ହଁ ତାଲ, ଆମର ଭୁଲ ହେଇଛି। ଏଥର ଆପଣ ଦେଖିବେ ଆମେ ନାଚିବା କେମିତି। ଏ ବାଜା ବାଲା, ବଜା ବାଜା।
ଇଏ ଆରେ ସୋନୁ, ଆରେ ଇଏ ଡିଜେ ଗାଡି କୋଉଠୁ ଆଣିଲ? ଇଏ କେତେ ଜୋର ସାଉଣ୍ଡ କରୁଛି। ଆରେ ପ୍ରଧାନ ବାବୁ, ଆରେ ଏଇଟା ବେଙ୍ଗଲ ଡିଜେ, ଆରେ 80,000 ଟଙ୍କା ନେଇଛି। ଇଏ 80,000 ଟଙ୍କା? ଏତେ ଟଙ୍କା ଏଥର? ହଁ ପ୍ରଧାନ ବାବୁ, ଆରେ ତମେ ଟେନସନ ନିଅନି, ଆରେ ଖାଲି ଦେଖ ଆଜି ନାଚଟା କେମିତି ହଉଛି। ଇଏ ହଁ ଯେ, ହେଲେ ସୋନୁ, ଏ ଡିଜେଟା ଏତେ ଜୋର ସାଉଣ୍ଡ କରୁଛି, ମତେ ଜମା ଠିକ ଲାଗୁନି।
ଆରେ ପ୍ରଧାନ ବାବୁ, ଆରେ ତୁମେ କଣ ପାଇଁ ଟେନସନ ନଉଛ କହିଲ? ଆରେ କିଛି ହବନି। ଆରେ ଏତେ ପଇସା ଦେଇକି ଡିଜେ ଗାଡିଟା ଆଣିଛେ, ଯଦି ଠିକ ସେ ନ ବାଜିବ ପଇସା ଉଠିବ କେମିତି? ଆରେ ସାଉଣ୍ଡ ଦେ, ଭଲ କି ସାଉଣ୍ଡ ଦେ। ଆରେ କିସ କରୁଛୁ ବେ ତୁ?
ଏଥର ଚାଲ ଚାଲ, ଆଗକୁ ଚାଲ।
ଆରେ ତମତେ କୋଲେ ଜୟ ମା ସରସ୍ୱତୀ ମାତା କି।
ଇଏ ଆରେ ସୋନୁ, ଆରେ ଏଥର ଗାଡି ଆଗକୁ ନିଅ, ନହେଲେ ଠାକୁର ବସାଣିଲେ ଲେଟ୍ ହେଇଯିବ ଯେ। ଏଥର ରୁହ ମୋ ପ୍ରଧାନ ବାବୁ, ଆରେ ଯିବା ଛାନିଆ କାହିଁକି ନା କଣ ଶୁକ୍ରା?
ଆରେ ହଁ ହଁ ପ୍ରଧାନ ବାବୁ, ଆରେ ତମେ ତ ଖାଲି ବ୍ୟସ୍ତ ହେଲ ଆଉ।
ଇଏ ଆରେ ତମେ ନାଚି ନାଚି ଆଗକୁ ଚାଲ, ଏ ଗାଁ ଛକ ପାର କରିଦିଅ, ତାପରେ ଡିଜେ ଗାଡି ସାଉଣ୍ଡ ଆଉ କାର ଲୋକମାନଙ୍କର କିଛି କ୍ଷତି ଅସୁବିଧା ହବନି। ତୋର ହଉ। ଆରେ ଡିଜେ ବାଲା, ଆରେ ଚଲା ଚଲା, ଆଗକୁ ଚାଲ।
ଆରେ କେତେ ଜୋରରେ ସାଉଣ୍ଡ ଅଛି! ଏମାନେ ଡିଜେ ବଜଉଛନ୍ତି ନା ଲୋକମାନଙ୍କର କାନ ଖରାପ କରୁଛନ୍ତି? ଆରେ ପ୍ରଧାନ ବାବୁ, କଣ ଏତେ ଜୋରରେ ଡିଜେ ସାଉଣ୍ଡ ବଜଉଛନ୍ତି? ଆପଣ ଟିକେ ସାଉଣ୍ଡ କମ କରିବାକୁ କୁହନ୍ତୁ।
ଏ ସାର୍, ଏ ମୁଁ କଣ କରିବି କହିଲେ? ଏ ମୋ କଥା ଏମାନେ ତ ଜମା ଶୁଣୁନାହାନ୍ତି ଆଉ।
ନା, ଏମାନଙ୍କୁ ପୋଲିସ ହିଁ କଣ୍ଟ୍ରୋଲ କରିବ।
ଆରେ ବାବୁନା, ଆରେ ଏଠିକି ପଳେଇଆ, ଡିଜେରେ ନାଚିବୁ। ଆରେ ସେଠି କଣ ବାଜା ତଡ଼ ତଡ଼ କରୁଛୁ? ଆରେ ସେ ବାଜା ଶୁଭିବନି।
ଏଇ, ଡିଜେ ବନ୍ଦ କର, ବନ୍ଦ କର ସେ ଡିଜେ। ତମକୁ ପରମିଶନ ଦେଲା କିଏ ଏତେ ଜୋରେ ଡିଜେ ବଜେଇବାକୁ? ହେଁ?
ସାର୍, ନମସ୍କାର ସାର୍। ଭସାଣି ଟିକେ ଖୁସିରେ ବଜେଇ ଦେଉଥିଲେ ଆଉ।
ଖୁସି? ତମ ମାନଙ୍କର ଖୁସି? ହେଁ, ଲୋକମାନଙ୍କର କାନ ପରଦା ଫାଟୁଛୁ ଆଉ ତମର ଖୁସି? ଖୁସି ତ ସେପଟେ ଦେଖ, ସେ ଛୋଟ ଛୋଟ ପିଲାମାନଙ୍କୁ ଦେଖ, କେତେ ସୁନ୍ଦରରେ ବାଜେ ବଜେଇ ଭସାଣି କରୁଛନ୍ତି। କଣ ପ୍ରଧାନ ବାବୁ, ଆପଣ ତ ଏ ଗାଁର ସରପଞ୍ଚ, ଏ କଣ ସବୁ ହଉଛୁ?
ଇଏ ନାଇଁ ସାର୍, ମୁଁ ବି ବହୁତ ଚେଷ୍ଟା କରୁଛି ଏମାନଙ୍କୁ ବୁଝେଇବା ପାଇଁ, ହେଲେ ମୋ କଥା ତ ଜମା ଶୁଣିଲେନି ଆଉ।
ଶୁଣିବେନି? ହରିବୋଲ, ଆଗ ଏ ଡିଜେ ଗାଡିକୁ ସିଜ୍ କର, ଆଉ ତମମାନଙ୍କ ଉପରେ ଲକ୍ଷେ ଟଙ୍କା ଫାଇନ ପଡିଲା।
1 ଲକ୍ଷ ଟଙ୍କା ଫାଇନ? ନାଇଁ ସାର୍, ଆମର ଭୁଲ ହେଇଛି, ଆମେ ସେମିତି କରିବାନି ସାର୍, ଆଉ ସେମିତି କରିବାନି।
ସାର୍, ହଁ ସାର୍, ଆମକୁ କ୍ଷମା କରିଦିଅନ୍ତୁ। ଆମର ଆଉ ଏ ଡିଜେ ଗାଡ଼ିରେ ବଜେଇବାର ନାହିଁ କି ଠାକୁର ଏ ଡିଜେ ଗାଡ଼ିରେ ଭସେଇବାର ନାହିଁ। ଆମର ଭୁଲ ହେଇଯାଇଛି।
ହଉ ତେବେ ତମେ ଗୋଟେ କାମ କର, ତମେ ତମ ଠାକୁରକୁ ନେଇକି ଏ ପିଲାମାନଙ୍କ ସହିତ ଯାଅ, ମାଙ୍କ ଭସାଣି ସାରିକି ଆସିବ।
ଆରେ ସୋନୁ ଭାଇ, ଏଠିକି ପଳେଇ ଆସ। ଏଠି ବାଜାରେ ନାଚିବ, ସେଠି ଆଉ ଡିଜେ ବାଜିବନି।
ଇଏ ଦେଖିଲୁ ସନୁ, ମୁଁ ତତେ ପ୍ରଥମରୁ କହୁଥିଲି ନା ଡିଜେ ଗାଡ଼ି କରିବାନି ବୋଲି। ଦେଖିଲୁ ଏବେ କଣ ହେଲା? ଡିଜେ ଆଉ ବାଜିବନି। ତୋର ଡିଜେ ନ ବାଜିଲା କଣ ହେଲା, ଆମର ବାବନା ସହିତ ସାଙ୍ଗରେ ନାଚି ନାଚି ଯିବା ନା କଣ ବାବନା? ଏ ବାଜା ବାଲା, ବଜା ବଜା।